ଫ୍ରେଣ୍ଡସ୍, ଦେଖୁନ୍ କେନ୍ତା ବର୍ଷା ହଉଛି ଯେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ କରୁଛି ଫିର୍ ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ। କେନ୍ତା ଅଛନ୍? I Hope କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସି ଥିବେ। ଆମେ ବି ଭଲ ଅଛୁ, ଖୁସି ଅଛୁ। ତ ଫ୍ରେଣ୍ଡସ୍, ଆଉ ଏଇଟା କିନି ମୁଇଁ ଉପରକେ ପଲେଇ ଆସିଛେ, ଆଉ ଏଇଟା ଉପରେ ଏକା ନିକେ ବ୍ଲଗ୍ଟା ଷ୍ଟାର୍ଟ କରୁଛେ। ତ ଆଜକା କିନି ବର୍ଷା ହଉଛି ଆମର ଆଡ଼େ, ତ ଆପଣମାନଙ୍କୁ ମୁଇଁ ଦେଖଉଛେ। ଫ୍ରେଣ୍ଡସ୍, ଦେଖୁନ୍ କେନ୍ତା ବର୍ଷା ହଉଛି ଯେ, ଆଉ ମେଘ ମେଘ କରିଛି, ବର୍ଷା ହଉଛି। ବାକି କିନି ଏନ୍ତା ବେଶୀ ବି ନାଇଁ ହେବା, ହେନ୍ତା ହଉଛି ଟିକେ ଦେଖୁନ୍। ଭଲ ଲାଗୁଛି। ମୁଇଁ ଉପରେ ଅଛେ ଏଇଟା, ଆଉ ପବନ ମାରୁଛି, ପୁରା ଥଣ୍ଡା ପବନ, ବହୁତ ଭଲ ଲାଗୁଛି, ପୁରା ଶାନ୍ତି ଲାଗୁଛି। ଯେନ୍ତା ଗରମ ଲାଗୁଛି ଯେ କିନି ନା କହନ, ଫ୍ୟାନ୍ ତଲେ ରହିଲେ ବି କିନି ଫ୍ୟାନ୍ ନା ବାଜବାର୍ ବାଗିର୍ ଲାଗୁଛି। ତ ଏଇଟା କିନି ମୁଇଁ ଉପରେ ହିଁ ପଲେଇ ଆସିଛେ। ଟିଫିନ୍ ପତ୍ର ସଲାନ, ଆଉ ଆଜିକା ମୁଇଁ ଇଟଲି ବନେଇଥିଲି, ଆଉ ଏଇଟା ଭାତ ପାନି ବସେଇ ଦେଇଛେ, ଆଉ ଏଇଟା ଉପରକେ ପଲେଇ ଆସିଛେ ମୁଇଁ। ମତେ କିନି ଏନ୍ତା ବର୍ଷା ପାଗ, ଏନ୍ତା ମାନେ ଏନ୍ତା ପାଗ କରିଥିଲେ କିନି, ବାଦଲ ପାଗ କଲେ କିନି ବହୁତ ଭଲ ଲାଗ୍ସି। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆଉ କିନି ବର୍ଷାଟା ଛାଡ଼ିଗଲା, ଆଉ ମେଘ ମେଘ କରିଛି, ବାକି ବର୍ଷାଟା ବାକି କମିଯାଇଛି ପୁରା। ତ ଭାବିଲି କି ଟିକେ ମୁଇଁ ଝାଡ଼ୁ କରିଦେସି ଉପରେ ଟିକେ। ଆଉ ଯେବେ ବି କିନି ବର୍ଷା ହେସି ନାଇଁ କେନ୍ତା ଦିନ ବେଲି, ମୁଇଁ କିନି ଏନ୍ତା ଉପର ଝାଡ଼ୁ କରିଦେସି। ଆଉ ଏମିତି ବି କେଚକେଚା ହେଇଥିସି, ବହୁତ ଧୁଇଲ୍ ପୁରା ଥିସି, ତ ପାଏନ୍ ପଡ଼ିଥିଲେ କିନି ଭଲ୍ ହେସି ଝାଡ଼ୁ କଲେ। ଆଉ ଏଇଟା କିନି ଦେଖୁନ୍ କପଡ଼ା ଥିଲା, ତ ସେଟା ବି ଚଉତି ଦଉଛେ। ଆଉ ବେଡ଼ସିଟ୍ ବି ଟିକେ କିଚକିଚା ହେଇଥିଲା, ତ ସେଟା ବି ଟିକେ ଝାଡ଼ି ଝୁଡ଼ା ଦେଇକରି ଭଲସେ ପକେଇଦେମି। ଆଉ ବେଡ଼ସିଟ୍, ବାପରେ, ଏତେ ଗାଡ଼ି ମଟର ଯାଉଥିସି କିନି ଭଏସ୍ ଓଭର୍ ଦେଲା ବେଲେ ନା କହନ, ବହୁତ ଡିଷ୍ଟର୍ବ ହେସି ସତ୍ କଥା କହିବାର୍କେ ଗଲେ। ଆଉ ଯେନ୍ କୁସନ୍ ବନେଇଥିଲି ମୁଇଁ, ଆପଣମାନେ ତ ଦେଖିଛନ୍ ଭିଡ଼ିଓରେ, ତ ସେଟା କିନି ଦେଖୁନ୍ ବେଡ଼୍ରେ ସଜେଇ ଦଉଛେଁ, ବହୁତ ବଢ଼ିଆ ଲାଗୁଥିଲା। ଫ୍ରେଣ୍ଡସ୍, ବାବୁକେ କିନି ଖୁଏଇକରି ଶୁଏଇଦେଲି ନ ମୁଇଁ, ଆଉ ଇହାଛିନି କିନି ଯାଉଛେଁ ମୁଇଁ ମାଛ ରାନ୍ଧମି। ଆଉ ଲାଇନ୍ କିନି ପଲେଇ ଯାଇଛି, ଆଉ ନିକେ ସକାଲୁ ହେଲାନ, ବହୁତ ବେଲୁ ପୁରା ପଲାଲାନ, ଯେନ୍ତା ବର୍ଷା ହେଲା କି ତ ନୁହେଁ ଆସେ ତେଲ୍। ଆଉ ଏତେ ବେଲ୍ କିନି ଇନଭର୍ଟରରେ ଚଲୁଥିଲୁ, ବାକି ଇନଭର୍ଟର କେତେ ବେଲ୍ ଯିବା, ତାର ଭିତରେ ଚାର୍ଜ ଖତମ ହେଇଯାଏସି, ତ ଲାଇଟ୍ ଜଲେଇକି ରାନ୍ଧବାର୍କେ ପଡ଼ବା। ତ ଚାଲୁନ୍ ଫେର୍ ମାଛଟା ମୁଇଁ ରାନ୍ଧି ଆସି, ଫେର୍ ଆପଣମାନଙ୍କ ସାଙ୍ଗେ କଥା ଲାଗମି।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା କିନି ମାଛ ଥି ମୁଇଁ ହଳଦୀ, ନୁନ୍ ଆଉ ଆରାରୁଟ୍ ପାଉଡ଼ର ଟିକେ ଦେଇକରି ଆଉ ମସଲା ଗୁଣ୍ଡ ଟିକେ ଦେଇକରି ଏଇଟା କିନି ଛାନମି ଆଜିନି। ଆଉ ଛାନିକରି ମୁଇଁ ରାନ୍ଧସି ମାଛ, ନହେଲେ ଭଲ୍ ନାଇଁ ଲାଗେ କଞ୍ଚାକେ ରାନ୍ଧଲେ। ତ ଏଇଟାକେ ଛାନିଦେମି।
ତ ଇନୁ ଦେଖୁନ୍ ଫ୍ରେଣ୍ଡ, ସବୁ ମାଛ ମୁଇଁ ଛାନିଦେଲି, ଆଉ ଏନ୍ତା ପୁଡ଼ପୁଡ଼ାକେ ଛାନିଦେଲେ କିନି ଭଲ୍ ଲାଗ୍ସି। ଆଉ ଇନୁ ଦେଖୁନ୍, ସବୁ ମାଛ ତ ଛାନିଦେଲି, ଆଉ ଏଇଟା ତେଲ ଟିକେ, ତେଲ ଥିଲା, ଏଇଟା ତେଲ ନା ଦେଇନ ମୁଇଁ ଆଉ। ଆଉ ଏଇଟା ଜିରା ଟିକେ ଦେଇଦେଲି, ମିର୍ଚା ଯୋଡ଼େ ଦେଇଦେଲି, ଆଉ ପିଆଜ ଦେଇଦେଲି ଦୁଇଟା। ତ ପିଆଜ କେନ୍ତା ଲମ୍ବା ଲମ୍ବା କରି ପତଲା ପତଲା କରି କାଟି ଦେଇଛେଁ। ଆଉ ଏଥିକିନି ଟିକେ ମୁଇଁ ରେଡ଼୍ ଚିଲି ପାଉଡ଼ର ଦେଇ ଦେଇଛେଁ, ଯେନ୍ତାକି କଲର୍ ବହୁତ ବଢ଼ିଆ ଆସ୍ବା ବୋଲିକରି। ତ ଦେଖୁନ୍ କେନ୍ତା କଲର୍ ଆସିଛି ଯେ। ଯେନ୍ଟା ବି ରାନ୍ଧୁନ୍ କିନି ଆପଣମାନେ, ତେଲେ ଟିକେ ଆପଣମାନେ ମାନେ ରେଡ଼୍ ଚିଲି ପାଉଡ଼ର ପକାବେ, ଦେଖିବେ ତାର କଲର୍ଟା ବହୁତ ବଢ଼ିଆ ଆଏସି। ଆଉ ଦେଖୁନ୍, ମୁଇଁ ମସଲା ଦେଇଦେଲି। ଆଉ ମସଲାରେ ଜିରା, ଅଦା, ଲେସୁନ୍ ଆଉ ଛୋଟେ ପିଆଜ ଆଉ ମିର୍ଚା, ତ ଏଇଟା ବାଟିଥିଲି ମୁଇଁ। ତ ଏଇଟା ବି ପିଆଜ ହେଇସାରିଲା କି ଏଇଟା ଦେଇଦେଲି ଦେଖୁନ୍ ମସଲାକେ। ଆଉ ମସଲା କିନି ଭଲ୍ କରି ପୁରା କଷମି। ଆଉ ମସଲା ଥି ରହେଲା ସବୁ, ଆଉ ମସଲା ଯଦି ଭଲସେ ନା କଷବ ବୋଲେ ଭଲ୍ ନା ଲାଗେ। ମସଲା ଦେଖୁନ୍ ପୁରା ତେଲ୍ ଛାଡ଼ିଦେଲାନ ପୁରା ମସଲା ଥି। ତ ତାରପରେ କିରି ମସଲାଟା ପୁରା ହେସି ଏନ୍ତା ପୁରା ତେଲ୍ ଛାଡ଼ି ଛାଡ଼ି ହେଲା ବାଗିର୍ ହେଲେ କିରି। ଆଉ ଇନୁ ଦେଖୁନ୍, ଟମାଟର ଦେଇଦେଲି। ଟମାଟର ଏଟା କିନି ଗୁଟେ ନ ଦେଇଛେ ଏନ୍ତା ମିଡ଼ିୟମ୍ ସାଇଜ୍ର। ଟମାଟର ବେଶୀ ଦେଲେ ଫେର୍ ଭଲ୍ ନାଇଁ ଲାଗେ ମାଛରେ, ଗୁଟେ ନ ଖାଲି ଦେଇଛେଁ ଦେଖୁନ୍। ଆଉ ଏଇଟା ବି ଟିକେ ଭଲସେ ବିଲବାର୍କେ ଛାଡ଼ିଦେମି। ତ ଦେଖୁନ୍, ମସଲାଟା ହେଇଗଲା। ଆଉ ଏଇଟା କିନି ମାଛ ଦେଇ ଦଉଛେଁ ସବୁ ମସଲାରେ। ତାରପରେ ଏଇଟାକେ ଟିକେ ଭଲସେ ମିଶେଇ ଦେମି। ଆଉ ତାର ଉପରେ କିନି ପାଏନ୍ ଟିକେ ଦେଇଦେମି। ଏଇଟା ଯେନ୍ତା ପୁରା ମାନେ ତାର ମାଛର ଉପର ତକର ଯେନ୍ତା ପାଏନ୍ ରହେବା ହେନ୍ତା। ଆଉ ଟିକେ କିନି ଫୁଟବାର୍କେ ଛାଡ଼ିଦେମି। ଆଉ ତାର ଉପରେ କିନି ମୁଇଁ ସ୍ୱାଦ ଅନୁସାରେ ନୁନ୍ ଗରମ ମସଲା ପାଉଡ଼ର ଟିକେ ଆଉ ଏଭରେଷ୍ଟ ପାଉଡ଼ର ଟିକେ ଦଉଛେଁ ଦେଖୁନ୍। ଆଉ ଏଭରେଷ୍ଟ ପାଉଡ଼ର କିନି ମେନ୍ ଏ, ମାଛରେ ଟିକେ ଭଲ୍ ଲାଗ୍ସି ଏଭରେଷ୍ଟ ପାଉଡ଼ର ପକାଲେ। ତ ଦେଖୁନ୍, ସବୁକେ ଭଲସେ ମିଶେଇ ଦଉଛେଁ ଆଉ ଟିକେ ଫୁଟବାର୍କେ ଛାଡ଼ିଦେମି। ଆଉ ଏତେ କିନି ମୁଇଁ ପାଏନ୍ ନା ରଖେଁ, ଟିକେ ପୁରା ତାର୍ ମାନେ ବହଲ୍ କରିକି ପୁରା ହେନ୍ତା ଟାଇପ୍ର ମୁଇଁ ରଖ୍ସି ଝୋଲ୍ଟା। ତ ଦେଖୁନ୍, ପୁରା ଫୁଟିଗଲାନା ଆଉ ମାଛଟା ବି ରେଡ଼ି ହେଇଗଲାନା। ଆଉ କେତ୍କିରି ମୁଇଁ କରିକିରି ଓହ୍ଲାସି ଦେଖୁନ୍ ମାଛଟା, ଏତ୍କିରିଆ ଝୋଲ୍ କର୍ସି, ବେଶୀ ପାଏନ୍ ମୁଇଁ ନା କରେଁ। ତ ଦେଖୁନ୍, ହେଇଗଲା ମୋର୍ ମାଛଟା। ଆଉ କେନ୍ତା ଲାଗୁଛି ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଏନ୍ତା କରି ଆପଣମାନେ ବି ରାନ୍ଧି ଦେଖିବେ, ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍, ମାଛ ରାନ୍ଧି ସାରିଦେଲି। ଆଉ ଏତେ ଗରମ ଲାଗୁଛି ଯେ ବୁଆ ନା କହନ। ଆଉ ଏମିତି ବି ରନ୍ଧା ଘରେ ନେଇକେ ଝ ଗରମ ଲାଗ୍ସି ରନ୍ଧା ବଢ଼ା କରୁଥିଲେ। ତ ଲାଇନ୍ଟା ନୁହେଁ ଆସେ ତାହେଲେ ଏତେ ବେଲେ ତକର୍ ବି। ଏନ୍ତା ଲାଇନ୍ ପଲାଲା କିନି ପୁରା ରାଗ ଲାଗିଯାଏସି ମତେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଉ କେନ୍ତା କରି ମୁଇଁ ମାଛ ରାନ୍ଧଲି ଯେ, ଆଉ କେନ୍ତା ଲାଗଲା ଯେ ମୋର୍ ମାଛ ରନ୍ଧାଟା, ପ୍ଲିଜ୍ ଲାଇକ୍ ଟେ କରବେ ଆଉ କମେଣ୍ଟ ବି କରବେ, ଆଉ କିନି ଲାଇକ୍ ଟେ କରବେ ବେଲେ କିନି ମତେ ଭଲ୍ ଲାଗ୍ବା। ଆଉ ଏତେ ମେହନତ କିନି ନା କହନ, ଭିଡ଼ିଓଟେ ବନାମି ବେଲେ କାଁ କରବ ହେଲେ। ତ ଏତେ ଇଆଡ଼େ ଫେର୍ ଗରମ ଲାଗୁଛି, ଇଆଡ଼େ ଫେର୍ ଜଲ୍ଦି ଜଲ୍ଦି ରାନ୍ଧି ଦେଇକରି ପଲାମି ବାଗିର୍ ଲାଗୁଛି ରନ୍ଧା ଘରନୁ, ଇଆଡ଼େ ଯେ ଫେର୍ ଭିଡ଼ିଓ ବନାମି, ତ କାଁ କରବ, ସବୁ ଆଡ଼ୁ ପୁରା ନା କହନ। ମାଛ ଖିଆ କିନି ଆଜକା ପୁରା ବାହାରି ଗଲାନ ସଥେ। ଆଉ ଏନ୍ତା ମାଛ ମାଂସ ହେଇଥିବା, ଲାଇନ୍ ଲୁନା ଟିକେ ଥିଲେ ଭଲ୍ ଲାଗ୍ସି। ଇଆଡ଼େ ଫେର୍ ମାଛ ମୁଛା ଆନିଛନ୍, ଫେର୍ ଯେ ଇଆଡ଼େ ଲାଇନ୍ ବି ପଲେଇ ଯାଇଛି ପୁରା, ନା କହନ, ଆଜ୍ ଏନ୍ତା ଲାଗୁଛି ମତେ ଯେ ପୁରା ବିତବିତା ଲାଗିଯାଏସି। ତ ଆପଣମାନେ ବି ତ ଏନ୍ତା ରାନ୍ଧୁଥିବେ ନିକେଁ, ଆଉ କେନ୍ତା କରି ରାନ୍ଧୁଥିବେ ହେଲେ। ଆଉ ଗୁଟେ ହିସାବେ ବି ରାନ୍ଧସି ମୁଇଁ, ମାଛ ବେସାର ବି କରସି, ସେଟା ବେସାର ଦେଇକରି ଆଉ ଗୁଟେ ଦହି ବି ଦେଇକରି ଏନ୍ତା କରି ରାନ୍ଧସି ମୁଇଁ। ତ ଆଜିକା ଏନ୍ତା ନ ରାନ୍ଧିଛେ, ମସଲା ଦେଇକରି। ଆପଣମାନେ ତ ଦେଖିଲେ କେନ୍ତା କରି ରାନ୍ଧଲି ଯେ, ଆପଣମାନଙ୍କର ସାଙ୍ଗେ ଯେତେ ଯେତେ ହେଲା ମୁଇଁ ସେୟାର କଲି। ତ ଫ୍ରେଣ୍ଡସ୍, ଆଉ ଆଜିର ବ୍ଲଗ୍ଟା ଇନୁ ଏଣ୍ଡ କରସି ନ, ଆଉ କାଣା ବ୍ଲଗ୍ ବନେଇ ପାରମି ବିଲ୍ ଲାଇନ୍ ଥି। ତ ଆଶା କରୁଛେଁ କି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଥିବା ବୋଲେ କିନି ପ୍ଲିଜ୍ ଲାଇକ୍ ଟେ କରବେ, କମେଣ୍ଟ କରବେ। ଲାଇକ୍ ଟେ ଆଉ କମେଣ୍ଟ କରବା ଲାଗି ପଇସା ଟଙ୍କାଟେ ବି ନା ଲାଗେ। ତ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସହ ବି ଟିକେ ସେୟାର କରବେ। ତ ଫ୍ରେଣ୍ଡସ୍, ରହୁଛେ, ଟାଟା, love you, take care. ଫିର୍ ମିଲମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଥି।